ସରକାରୀ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ସକାଳ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ସମସ୍ତ ଅଫିସ ଖୋଲା ରହିବାର ନିୟମ ଥିବା ବେଳେ ଜଳେଶ୍ୱରରେ ଥିବା ଉଦ୍ୟାନ ବିଭାଗ ନିକଟରେ ସବୁ ସରକାରୀ ନିୟମ ଯେମିତି ଅପହଞ୍ଚ। ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଜଳେଶ୍ୱର ଉଦ୍ୟାନ ବିଭାଗର। ସକାଳ 10ଟାରେ ଅଫିସ ଖୋଲିବା ପାଇଁ ସରକାରୀ ନିୟମ ଥିବା ବେଳେ ଦିନ 11:30 ପର୍ଯ୍ୟନ୍ତ ଗେଟ୍ ଖୋଲାଯାଇ ନଥିଲା। ତେଣୁ ସାଧାରଣ ଲୋକ ଓ ହିତାଧିକାରୀ, ଏମିତିକି ଜଣେ ମହିଳା କର୍ମଚାରୀ ମଧ୍ୟ ଗେଟ୍ ବନ୍ଦ ଥିବାରୁ ଅଫିସ ଭିତରକୁ ପଶି ନପାରି ଖରାରେ ହଟହଟା ହେଉଥିଲେ।
କାହିଁ ଆପଣ କାହିଁ ଦେରି କଲେ?
ଉଦ୍ୟାନ ସାଥୀ କିଛି ଇଏ ନୁହେଁ।
ଆପଣ କାହିଁ ଦେରି କଲେ? କାହିଁକି ଆପଣ ଲେଟ୍ କାହିଁ କଲେ? ଚାବି କାହା ପାଖରେ ଅଛି କୁହନ୍ତୁ। ଆପଣ ଚାବି କାହା ପାଖରେ ଅଛି ମ୍ୟାଡ଼ାମ୍ କୁହନ୍ତୁ। ଚାବି କାହା ପାଖରେ ଅଛି ଆଜ୍ଞା? ଚାବି କାହା ପାଖରେ ଅଛି ମ୍ୟାଡ଼ାମ୍? ଆପଣଙ୍କ ନାଁଟା କୁହନ୍ତୁ। କୁହନ୍ତୁ ମ୍ୟାଡ଼ାମ୍, ଆପଣ କାହିଁ ଦେରି କଲେ? କାହିଁ ଚାବି କାହିଁ, କାହା ପାଖରେ ଚାବି ଅଛି କୁହନ୍ତୁ। ମ୍ୟାଡ଼ାମ୍, କେତେ ଜଣ ଷ୍ଟାଫ୍ ଏଠି ରହୁଛନ୍ତି କୁହନ୍ତୁ।
କହିନି ପରା, ଆପଣ ଜାଣିନାହାନ୍ତି ନା?
କାହିଁ କେତେ ଆପଣ କୁହନ୍ତୁ, କେତେ ଜଣ ଅଛନ୍ତି କୁହନ୍ତୁ।
ଷ୍ଟାଫ୍ ହିସାବରେ ନେଲେ।
କେତେ ଜଣ ଷ୍ଟାଫ୍ ଅଛନ୍ତି? କ'ଣ କାହିଁ ଲେଟ୍ କାହିଁ ହେଲା? ଚାବି ଗେଟ୍ କାହିଁ ଖୋଲା ହେଇନି କୁହନ୍ତୁ। ଆପଣ କୁହନ୍ତୁ, କେତେ ଜଣ ଷ୍ଟାଫ୍ ଅଛନ୍ତି, କ'ଣ କଥା, କାହିଁ ଆଜି ଏତେ ପର୍ଯ୍ୟନ୍ତ ଟାଇମ୍ 11ଟା ବାହାରିଲାଣି, କାହିଁ ଗେଟ୍ ଖୋଲା ହେଇନି କୁହନ୍ତୁ। ଦୀର୍ଘ ଦିନ ଏଇଭଳିଆ ଘଟଣା ସବୁଦିନ ଘଟି ଆସୁଛି।
ଦୀର୍ଘ ଦିନ ତ ପ୍ରାୟ ଫିଲ୍ଡରେ ତ କାମ ହେଉଛି।
ଆମେ ତ ସବୁଦିନ ଦେଖୁଛୁ, ସବୁଦିନ ଦେଖୁଛୁ।
ଭବନ ଲେଖା ହିଁ ନାହିଁ ନା?
ଆଜ୍ଞା।
ଫିଲ୍ଡର କାମ ସବୁବେଳେ।
ସବୁ
ଫିଲ୍ଡ ଯାଇଛନ୍ତି।
ଜଳେଶ୍ୱର ଉଦ୍ୟାନ ଭବନକୁ ଆସିଥିଲେ। ବର୍ତ୍ତମାନ ଟାଇମ୍ 11:30 ବାଜିଲାଣି, ଏତେ ପର୍ଯ୍ୟନ୍ତ ଅଫିସ୍ ଖୋଲା ଯାଇନି କି ଗେଟ୍ ଖୋଲା ଯାଇନି। ସେ ବିଷୟରେ ଟିକେ କହିବେ, କ'ଣ ଦେଖିଲେ ଆପଣ?
ଆମେ ଆସି ଦେଖୁଛୁ ଆଜ୍ଞା, ଗେଟ୍ ତ ବନ୍ଦ ଅଛି, ଅଫିସର କେହି ନାହାନ୍ତି, ତାଲା ବନ୍ଦ ଅଛି। କ'ଣ କରିବା, ଏଇଭଳିଆ ସଂସ୍ଥା ଚାଲିଛି ଗଭର୍ଣ୍ଣମେଣ୍ଟର, ଆଉ କ'ଣ କରିବା?
ସବୁଦିନ କ'ଣ ଏଇଭଳିଆ ଘଟୁଛି କି?
ନା, ସବୁଦିନ ତ ଆମେ ଅଫିସ୍ ଆସୁନାହିଁ।
କେବେ କେତେ ଦିନ ଦେଖିଲେ ଆପଣ?
ମୁଁ ତ ଏ ମାସେ ହେଲା ଅଫିସ୍ ଆସିନି। ଆଜି ଆସିକି ଦେଖିଥିଲି। କାଲି ସେ କେଦାର ବାବୁ ପଚାରିଥିଲେ ଯେ ଅଫିସରେ ଆମର ସେ ମସରୁମ୍ ଚାଷ ପାଇଁ ଆସିଛି କିଛି, ଆପଣ ଯିବେ। ତ ଆମେ ସେତେ ବାଟରୁ ତେଲ ପଡ଼ିଆ ଟିକେ ଆସିଲୁ। ସେ ପଇସା ଭରଣ କିଏ କରିବ ଆଜ୍ଞା? ଏଇଭଳିଆ ଯଦି ଚାଲିବ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଯାହା କରୁଛି, ଆଉ କ'ଣ କରିବା? ବିଜେଡ଼ି ସରକାର ଯାହା କରୁଛି ଆମେ ମାନକୁ ବାଉଣ୍ଡ, ଆଉ କ'ଣ କରିବା?
ଏଇଟା ଅଫିସରମାନଙ୍କର ଖାମଖିଆଲି ନୀତି ନା ସରକାରର ଖାମ?
ସରକାର ଯେଉଁ ସଚେତନ ହେବ, ଅଫିସରଙ୍କର କିଛି ଇଏ ନାହିଁ ନା, ସରକାର ସଚେତନତା ନୁହନ୍ତି।
ଫିଲ୍ଡରେ ତ ତାଙ୍କର କହିବା କଥା ହେଉଛି ଆମ ଉଦ୍ୟାନ ମାନେ ଆମ ଅଫିସରେ ଷ୍ଟାଫ୍ ସଂଖ୍ୟା କମ୍, 4 ଜଣ ଉଦ୍ୟାନ ସାଥୀ ଥିଲାବେଳେ।
ପ୍ରତ୍ୟେକ ଡିପାର୍ଟମେଣ୍ଟର ଆଜ୍ଞା ତା ଅଫିସର ନାହାନ୍ତି। କେଟାର 10 ଜଣ କମ ଅଛି, କେଟା 4 ଜଣ କମ ଅଛି, କେଟା 2 ଜଣ କମ ଅଛି। ତା ବୋଲି ନୁହେଁ ଯେ ଗେଟ୍ ବାଉଣ୍ଡ୍ରି ବନ୍ଦ କରିଦେବା। ଏଇଟା କେଉଁ ଆଇନରେ ଅଛି, କେଉଁ ବିଧାନ ସମ୍ବିଧାନରେ ଅଛି ଆଜ୍ଞା?
କହୁଛନ୍ତି ପିଅନ ନାହିଁ, ଆମେ ସବୁ ଫିଲ୍ଡରେ ଅଛୁ, କ'ଣ?
ପିଅନ ନହେଲେ ତ ଆପଣମାନେ କାହିଁ ଖୋଲୁଛନ୍ତି ଏଠି? ଇଏକୁ ବନ୍ଦ କରନ୍ତୁ, ଅଫିସ୍ କାହିଁ ଖୋଲିବେ?
ତେବେ ଜଳେଶ୍ୱର ଉଦ୍ୟାନ ବିଭାଗ ପାଇଁ ଏହା କିଛି ନୂଆ ଘଟଣା ନୁହେଁ। ପୂର୍ବରୁ ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ ହେଉଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ନୂଆ କରି ଯୋଗ ଦେଇଥିବା ନୂତନ ଜିଲ୍ଲାପାଳ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।